ଦର୍ଶକ ବନ୍ଧୁ, ପାମୋଲିନ ତେଲରୁ ଅସଲି ଭଳି ମହମହ ବାସୁଥିବା ଗୁଆ ଘିଅ ତିଆରି ହେଉଛି। ଘାସ ବେଲପତ୍ରରେ ପ୍ରସ୍ତୁତି ଚା ଗୁଣ୍ଡ ଅସଲି ଠାରୁ ବି ବଳିଯାଉଛି। ସାବୁନ, ତେଲ, ସର୍ଫ, ଡାଲି, ମସଲା ଭିତରେ ଅସଲି ନକଲି ଜାଣିବା କଷ୍ଟକର ହୋଇପଡ଼ିଛି। ଖାଲି ଏତିକି ନୁହେଁ, ପ୍ଲାଷ୍ଟିକ ଅଣ୍ଡା ବି ବଜାରକୁ ଆସିଗଲାଣି। ଆଜ୍ଞା ହଁ, ହେଲେ ମାଛ ଭଳି ଅର୍ଗାନିକ ଦ୍ରବ୍ୟ ଯେ ନକଲି ହୋଇପାରେ, ଗ୍ରାହକଙ୍କ କଳ୍ପନା ବାହାରେ ରହୁଛି। ତେବେ ମାଛ ବଜାରରେ ଏଭଳି ଡୁପ୍ଲିକେଟ୍ ମାଛ ମିଳୁଛି, ଏହା ଜାଣିବା ବହୁତ କଷ୍ଟକର। ଗ୍ରାହକଙ୍କ ଆଖିରେ ଏହି ନକଲି ମାଛ ଅସଲି ପ୍ରଜାତି ଭଳି ଦିଶୁଛି। ଭଲ ଦର ଦେଇ ଗ୍ରାହକ ଏହାକୁ କିଣୁଛନ୍ତି। ଗ୍ରାହକଙ୍କ ସପ୍ତାହକୁ ଚାରିବାର ବଜାରକୁ ଆସି ମାଛ କିଣିବା ପାଇଁ ଯାଆନ୍ତି। ସକାଳୁ ସକାଳୁ ମାଛ ବଜାରରେ ପହଞ୍ଚି ପ୍ରଥମେ ଦେଶୀ ମଧୁର ମାଛ ଖୋଜନ୍ତି। ପୋହଳା, ମାଗୁର, ମିରିକାଳି, କୋରାଣ୍ଟି, ସାରୁଣ ଆଦି ମାଛ ନଜରରେ ପଡ଼ିଲା ମାତ୍ରେ ଦର ତାହା ହେଉନା କାହିଁକି କିଣି ନିଅନ୍ତି। ବର୍ତ୍ତମାନ ଏହି ପ୍ରଜାତିର ମାଛ ନଦୀ ପୋଖରୀରେ ମିଳିବା କଷ୍ଟକର ହୋଇଗଲାଣି। ନଦୀ ଜଳ ପ୍ରଦୂଷିତ ହେବା ଫଳରେ ଏଭଳି ମାଛ ଜାଲରେ ପଡ଼ୁନାହାନ୍ତି। ଭାଁ ଭାଁ ଭଳି କିଛି ଅସଲି ମାଛ ଅଛନ୍ତି, ତାହା ବଜାରରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏପଟେ କିନ୍ତୁ ଚାହିଦା ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଗ୍ରାହକଙ୍କ ଆଗ୍ରହକୁ ନଜର ରଖି ବେପାରୀମାନେ ଏହି ପେଞ୍ଚ ଖଞ୍ଜିଛନ୍ତି। ଅସଲି ଦେଶୀ ମାଛ ଭଳି ଦେଖାଯାଉଥିବା କିଛି ପ୍ରଜାତିର ମାଛକୁ ଅସରରେ ଖଞ୍ଜୁଛନ୍ତି। ଫଳରେ ବାରି ନପାରି ଗ୍ରାହକମାନେ ଜାଲରେ ଫସି ଡୁପ୍ଲିକେଟ୍ ମାଛକୁ ଅସଲି ଦରରେ କିଣି ନେଉଛନ୍ତି। ତେବେ ବଜାରରେ ନକଲି ମାଛ ମିଳୁଥିବା ଅଭିଯୋଗ ହେଉଥିବା ବେଳେ ପ୍ରତିଦିନ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।